ଘଟଗାଁରେ ପ୍ରଶାସନର ମିଳିତ ଚଢ଼ାଉ ଜୋରଦାର। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଦିନକୁ ଦିନ ଘଟଗାଁ ବ୍ଲକରେ କୋଭିଡ ପଜିଟିଭଙ୍କ ସଂଖ୍ୟା ବୃଦ୍ଧି ସହିତ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଏହା ସହ ଅମାନିଆଙ୍କ ନିୟମ ଉଲ୍ଲଂଘନ ପ୍ରଶାସନର ମୁଣ୍ଡବ୍ୟଥାର କାରଣ ହୋଇଥିବା ବେଳେ ଏମାନଙ୍କୁ ସାବାଡ଼ କରିବାକୁ ମିଳିତ ଚଢ଼ାଉ ଅବ୍ୟାହତ ରହିଛି। ଆଜି ଘଟଗାଁ ବଜାରରେ ବିନା କାରଣରେ ବୁଲୁଥିବା ଅମାନିଆଙ୍କୁ ଜୋରିମାନା ହେବା ସହ ସେମାନଙ୍କ ଗାଡ଼ିଗୁଡ଼ିକୁ ଜବତ କରାଯାଇଛି। ଆଜି ଶହ ଶହ ଗାଡ଼ି ଥାନା ପରିସରରେ ରଖାଯାଇଥିବା ଦେଖିବାକୁ ମିଳିଥିଲା। ତହସିଲଦାର ଜନକ ନାୟକ, ଏବିଡିଓ ଚିତ୍ତରଞ୍ଜନ ନାୟକ ଓ ଆଇଆଇସି ଶ୍ୟାମଘନ ବେହେରା ପ୍ରମୁଖଙ୍କ ସମ୍ମିଳିତ ଚଢ଼ାଉ ଅମାନିଆଙ୍କ ନିଦ ହଜାଇ ଦେଇଥିଲା। ଅନେକ ଲୋକ ଅଧା ବାଟରୁ ଫେରିଯାଉଥିବା ଦେଖିବାକୁ ମିଳିଥିଲା। ପରେ ପଣ୍ଡାପଡ଼ା ଓ ଢେଙ୍କିକୋଟ ବଜାର ଏବଂ ଅଧିକାଂଶ ଗ୍ରାମାଞ୍ଚଳରେ ଅତର୍କିତ ଚଢ଼ାଉ ଜାରି ରହିଥିଲା। କୋଭିଡ ଭୟାବହତା ପରିପ୍ରେକ୍ଷୀରେ ଆଗକୁ ଅଧିକରୁ ଅଧିକ କଠୋର ପଦକ୍ଷେପ ନିଆଯିବ ବୋଲି ପ୍ରଶାସନ ତରଫରୁ ସ୍ପଷ୍ଟ କରିଦିଆଯାଇଛି। Bureau report, KD News Odia.